ନୂଆପଡ଼ା ଜିଲ୍ଲା ସିନାପାଲି ସହରର ଜଗନ୍ନାଥପଡ଼ାର ଏକ ଘରୁ ଅବକାରୀ ବିଭାଗ ଚଢ଼ାଉ କରି ପ୍ରାୟ 40 କେଜି ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସିନାପାଲି ସହରର ଜଗନ୍ନାଥପଡ଼ାରେ ରହୁଥିବା ମାଧବ ମେହେର ନିଜ ଘରେ ଗଞ୍ଜେଇ ରଖି ଚୋରା କାରବାର କରୁଥିବା ନେଇ ଅବକାରୀ ବିଭାଗ ଖବର ପାଇଥିଲା। ଆଉ ଏହାପରେ ସିଧା ମାଧବଙ୍କ ଘରେ ଚଢ଼ାଉ କରିଥିଲା। ମାଧବ ମେହେରଙ୍କ ଘରେ ଥିବା 40 କେଜି ଗଞ୍ଜେଇକୁ ଜବତ କରିବା ସହିତ ମାଧବ ମେହେରକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗଞ୍ଜେଇ କାରବାର ଲିଙ୍କକୁ ନଜରରେ ରଖି ଅଧିକ ତଦନ୍ତ କରାଯାଉଥିବା ଅବକାରୀ ଉପନିରୀକ୍ଷକ ପ୍ରକାଶ କରିଛନ୍ତି।
ସାର୍, ଆଜି ଆମେ ସିନାପାଲି ଏରିଆ ପେଟ୍ରୋଲିଂ କରୁଥିଲୁ। ଆମେ ତ ବିଶେଷ କରି ଖବର ପାଇଲୁ ଯେ ଜଗନ୍ନାଥପଡ଼ାରେ ଜଣେ ଲୋକ ଗଞ୍ଜେଇ ବ୍ୟବସାୟ କରୁଛି ବୋଲିକି। ଗଲୁ ଆଉ ତା ଘର ମାନେ ଆଖପାଖ ସର୍ଚ୍ଚ କଲୁ। ତାପରେ ତା ଘରୁ ବାହାରିଲା ପାଖାପାଖି 30-40 କିଲୋ ଗଞ୍ଜେଇ ବାହାରିଥିଲା ଆଉ ଜଣେ ଆସାମୀ ଗିରଫ ହେଇଛନ୍ତି।
ତା ନାଁ କାଣା ଆଜ୍ଞା?
ମାଧବ ନାୟକ, ମାଧବ ମେହେର।
କେନ୍ ଅଞ୍ଚଳରୁ ଗଞ୍ଜେଇ ଥିଲା କିଛି ଜଣାପଡ଼ୁଛି? କେନ୍ ଆସୁଥିଲା?
ସାର୍, କିଛି ଆମେ ଏ କରବା ତ ହେଲା ପରେ ଆପଣଙ୍କୁ ଆମେ ଜଣେଇଦେବୁ ସାର୍।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।